ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଆରମ୍ଭ ହୋଇଛି ଇଣ୍ଟରନେସନାଲ୍ କ୍ରାଫ୍ଟ ସମ୍ମିଟ୍ ବା ଆନ୍ତର୍ଜାତୀୟ ହସ୍ତଶିଳ୍ପ ସମ୍ମିଳନୀ। ପୂର୍ବାହ୍ନରେ ଭାର୍ଚୁଆଲ ମୋଡ୍ରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବରେ ବିଭାଗୀୟ ମନ୍ତ୍ରୀ ରୀତା ସାହୁ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଗ୍ରାମ୍ୟ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ବଲିଉଡ ଅଭିନେତ୍ରୀ ଦିଆ ମିର୍ଜାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଜିଠାରୁ 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ ଭାରତ ସମେତ ମୋଟ 16ଟି ଦେଶର ପ୍ରତିନିଧି, 20 ଜଣ ଆନ୍ତର୍ଜାତୀୟ କଳାକାର। ବ୍ୟାସନଗରଠାରେ ଅନୁଷ୍ଠିତ ହେଉଥିବା ଏହି ମେଳାରେ ୟୁଏନ୍ଡିପି, ୟୁନେସ୍କୋ, ୟୁଏନ୍ ହାବିଟାଟ୍ସ ଏବଂ ୟୁନିସେଫ୍ ପରି ବିଶ୍ୱସ୍ତରୀୟ ସଂଗଠନଗୁଡ଼ିକର ବିଶେଷଜ୍ଞ ଏବଂ ବିଶ୍ୱସ୍ତରୀୟ କଳାକାରମାନେ ଅଂଶଗ୍ରହଣ କରୁଛନ୍ତି। ଏଭଳି ଆୟୋଜନକୁ ନେଇ ଭାରତ ଓ ବିଦେଶର କଳାକାର ଓ କାରିଗରମାନେ ମଧ୍ୟ ଶତମୁଖରେ ପ୍ରଶଂସା କରିଛନ୍ତି। ସେପଟେ ଯାଜପୁର ତଥା ଓଡ଼ିଶାର କଳା, ସଂସ୍କୃତି ଓ ହସ୍ତଶିଳ୍ପର ସୁରକ୍ଷା, ଏହାକୁ ସମୃଦ୍ଧ କରିବା କ୍ଷେତ୍ରରେ ଏହା ବାହାର ଦେଶ ଉପରେ ପ୍ରଭାବ ପକାଇବ ବୋଲି ମତ ପ୍ରକାଶ ପାଇଛି। ଏହାଦ୍ୱାରା ଏସବୁର ସାମଗ୍ରିକ ବିକାଶ ପାଇଁ ଏବଂ କାରିଗରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ବିଦେଶୀମାନେ ମଧ୍ୟ ପୁଞ୍ଜି ବିନିଯୋଗ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ଆଶା ପ୍ରକଟ ହୋଇଛି।
The vision of this summit is to empower local artisans and craftspeople and help them not just reach the length and breadth of the country but reach globally. And empowerment will obviously happen through improved skill development, giving access to better technology wherever it's needed, encouraging and fostering healthy, safe, and fair work environments for our artisans, and creating a truly sustainable future for craftspeople and artisans.
ଏଇ ଯାଜପୁରରେ ଇଣ୍ଟରନେସନାଲ୍ କ୍ରାଫ୍ଟ ସମ୍ମିଟ୍ ଅନୁଷ୍ଠିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚିଫ୍ ଗେଷ୍ଟ ଥିଲେ ଆଉ ମାନ୍ୟବର ମନ୍ତ୍ରୀ ଘଡ଼େଇ, ମାନ୍ୟବର ମନ୍ତ୍ରୀ ପଣ୍ଡା ସାର୍ ଥିଲେ। ଆମର ଓଡ଼ିଶାର ଐତିହ୍ୟ, ଓଡ଼ିଶାର କଳା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ପାଇଁ ଆମେ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଉପରେ ଆମର SHG ମାଆମାନଙ୍କୁ ଯେତିକି ଆଗକୁ ନେଇଛନ୍ତି, ସେଥିର୍ଲାଗି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ସେଥିପାଇଁ ଗର୍ବିତ ଅଛି। ଆଉ ଏଇ ବିଭାଗକୁ ଆମେ SHG ମାଆମାନଙ୍କୁ କେମିତି ଆଗକୁ ଯାଇପାରିବେ, ସେ ପ୍ରଚେଷ୍ଟାରେ ଅଛୁ।
My name's Jeremy Turner. I come from the UK. I'm a member of the International Artists Symposium. We are based here in Jajpur Road. We are staying at the Hotel Mirabel. And I'm a sculptor in wood. I'm a wood carver and a constructor. And I'm working with all the other sculptors at the Satipur amenity site, which has been set aside for the sculptors. We've got wood sculptors there and stone sculptors and metal sculptors. It's very good to see that Jajpur is now a kind of centre for new growth and new cultural growth, new economic growth. I'm very impressed by that. I've been seeing all the energy in the new construction. On our journey to the Satipur site, I see so much new construction. And I notice we are working right by the main road from Kolkata to Chennai. And I see the energy in the transport. Sorry, excuse me.
How many countries are participating here?
Well, I can tell you there's Mexico, there's Chile, there's Argentina, that's three. There's Nigeria, there's Uganda, there's Kenya, and there's UK.
ତ ଆଜି ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ର ଇନଗୁରେସନ୍ କଲେ। ଏଇଠି ଆମର ଇନଗୁରେସନ୍ ସେସନ୍ ପରେ ଏବେ 9ଟା ସେସନ୍ और ଅଛି, ଯେଉଁଟା ୟୁନେସ୍କୋ, UN habitat, UNDP, Tata trust, ଲୁମକଥା, NDTs, ଏମିତି ଯେଉଁ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛନ୍ତି, ସେ ଅଲଗା ଅଲଗା ସେସନ୍ କରୁଛନ୍ତି। ତାଙ୍କର ଯେଉଁ ଷ୍ଟ୍ରଙ୍ଗ ଏରିଆ ଅଛି ସେ ଉପରେ ସେ ସେସନ୍ରୁ ଆମର ବି ସବୁ ଅଫିସର୍ସ ମାନଙ୍କ ଅଛନ୍ତି, ସେ ଡିଟେଲ୍ ନେଉଛନ୍ତି, ଇଣ୍ଟରାକ୍ସନ୍ ଚାଲୁଛି। ଆଉ ଏହି ବେସିସ୍ରେ ଆମେ ଯେଉଁ ଅଛି ଫ୍ୟୁଚରରେ ଯେଉଁ ଗ୍ରୋଥ୍ ପ୍ଲାନ୍ ଅଛି ଯାଜପୁରର ପ୍ଲାନ୍ କରିବୁ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।